ଆଉ ଏଥିରେ ମଡ଼ର୍ଣ୍ଣିଟି ବି ଅଛି, ତାକୁ ବି ଦେଖିବେ। ଆମେ ଯେଉଁ ଗୀତ କରିଛୁ, ତା ଭିତରେ କିଛି ନୂଆ ଜିନିଷ ଆଡ଼୍ କରିଛୁ, ତାକୁ ବି ଦେଖିବେ। ଆଣ୍ଡ ସବୁଠୁ ବଡ଼ କଥା ହେଲା, ଯେହେତୁ ମୁଁ ଗୋଟେ ଫାଇଟର, କିକ୍ ବକ୍ସର, ମୁଁ ତାକୁ ପ୍ରେଜେଣ୍ଟ କରିଛି ସିନେମାରେ। These are the probably the best point. ଆଉ କିଛି ଜାଣିନି। ଆଉ ଆପଣଙ୍କର ଟେଷ୍ଟ, ଭିନ୍ନ ଲୋକ ଭିନ୍ନ ସ୍ୱାଦ, ମୁଁ ସେଇଟା କିଛି କହିପାରିବିନି କାହାକୁ କେଉଁ ସ୍ୱାଦ ଭଲ ଲାଗିବ, ବଟ୍ ଆମେ ଚେଷ୍ଟା କରିଛୁ। ପ୍ଲିଜ୍ ଓଡ଼ିଶାର ଯେଉଁ ଦର୍ଶକମାନେ ଓଡ଼ିଆ ସିନେମା ଦେଖିବାକୁ ଆସୁନାହାନ୍ତି, ପ୍ଲିଜ୍ ଆସନ୍ତୁ।
ନମସ୍କାର, ମୁଁ ତନୁଷ୍କା ବିଶ୍ୱାଳ। ବିଶ୍ଵରୂପ ଯେହେତୁ ମୋ ଡେବ୍ୟୁ ମୁଭି, ବହୁତ କିଛି ଆଟାଚମେଣ୍ଟ ଅଛି ଏ ଫିଲ୍ମ ସାଙ୍ଗରେ। ବହୁତ ଭଲ ଲାଗିଲା ଏ ଫିଲ୍ମଟାକୁ କରିକି। ଗୋଟେ ନୂଆ ନୂଆ ଷ୍ଟୋରି, କିଛି କପିଡ଼ ନାହିଁ। ଏ ଫିଲ୍ମ ବହୁତ ଭଲ ହେଇଛି। ମୁଁ ତ ବହୁତ ଏକ୍ସପେକ୍ଟ କରୁଛି ଏ ଫିଲ୍ମଠୁ। ଆଉ ଗୀତ ସବୁ ଯାହା ବି ହେଇଛି, ସବୁ ବିଭୂତି ସାର୍ଙ୍କ ପାଇଁ। ଆଉ ବହୁତ ଭଲ ଭଲ ସିଙ୍ଗର୍ସ ଗାଇଛନ୍ତି ଗୀତ ଗୁଡ଼ା। ମୋ ଫେଭରେଟ୍ ଗୀତ ହେଲା ମୋ ଡେବ୍ୟୁ, ମାନେ ଯେହେତୁ ମୋ ଇଣ୍ଟ୍ରୋଡକ୍ସନ୍ ଗୀତଟା ମୋତେ ବହୁତ ପସନ୍ଦ ସେ ଗୀତଟା। ମୁଁ ଚାହୁଁଛି ସମସ୍ତେ ସବୁ ଗୀତ ଶୁଣନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ରିଭ୍ୟୁଜ୍ ଦିଅନ୍ତୁ, ଆଉ ସମସ୍ତେ ନିହାତି ଯାଆନ୍ତୁ ଦେଖିବା ପାଇଁ ବିଶ୍ଵରୂପ। ଫିଲ୍ମରେ ମୋ କ୍ୟାରେକ୍ଟର ହେଲା ଗୋଟେ ଗାଁ ଝିଅ, ଯାହାକୁ ସବୁବେଳେ ଟାଉନକୁ ଆସିକି, ସହରକୁ ଆସିକି ରହିବା, ସହରରେ କେମିତି ବଞ୍ଚନ୍ତି, ସହରରେ ଆସିକି ଫିଲ୍ମ ଦେଖିବା, ଏସବୁ ବହୁତ ଭଲ ଲାଗେ। ଲାଷ୍ଟକୁ ଗୋଟେ ସସ୍ପେନ୍ସ ଜିନିଷ ବାହାରିବ, ଯେଉଁଟା ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଯେଉଁଟା ମୋ ରିଲେଟେଡ଼୍ ଅଛି। ଆଉ ମୋ ନାଁ ଫିଲ୍ମରେ ହେଲା ରୂପା, ଯେଉଁ ଫିଲ୍ମର ନାଁର ଲାଷ୍ଟ ହାଫ୍ଟା ବିଶ୍ଵରୂପ, ତ ମୋ ନାଁ ରୂପା ଅଛି। ତ ବହୁତ ସାରା କନେକ୍ସନ୍ସ ଅଛି, ଯେଉଁଟା ଆପଣ ପରେ ଜାଣିବେ ଫିଲ୍ମ ଦେଖିଲେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏତିକି କହିବି ଯେ ବିଶ୍ଵରୂପ ବର୍ନ ଟୁ ଫାଇଟ୍ ଗୋଟେ ଡିଫରେଣ୍ଟ ମୁଭି, ଯାହାର ରହିଛି ଆପଣଙ୍କର କିକ୍ ବକ୍ସିଂ କଥା ଆପଣ କହିଲେ। କିକ୍ ବକ୍ସିଂ ଗୋଟେ part of the movie. Actually ଫିଲ୍ମରେ ଲଭ୍ ବି ରହିଛି, ମା ପୁଅର ଗୋଟେ ମାନେ ମା ପୁଅର ଗୋଟେ ଭଲ, ମା ଆଉ ପୁଅ ଭିତରେ ଗୋଟେ ଭଲ ଯେଉଁ ଆମର ମା ପୁଅର ସ୍ନେହ ଥାଏ, ସେଇଟା ବି ରହିଛି। ତେଣୁ ସବୁ ପ୍ରକାର ଜିନିଷ ରହିଛି ଆ ଦେହରେ, ଖାଲି କିକ୍ ବକ୍ସିଂ ନାହିଁ। ତେଣୁ ସବୁ ପ୍ରକାର ଜିନିଷ ଆପଣମାନେ ଯେତେବେଳେ ଫିଲ୍ମଟି ରିଲିଜ୍ ହେବ, ଆପଣମାନେ ଦେଖିବେ। ଫିଲ୍ମ ସେପ୍ଟେମ୍ବର ଲାଷ୍ଟ ୱିକ୍ ଆଡ଼ିକି ଆସିବ। ପ୍ରଯୋଜନା ସଂସ୍ଥା ଡିସାଇଡ଼୍ କରୁଛି, ପ୍ରଡକ୍ସନ୍ ହାଉସ୍, କି ସେପ୍ଟେମ୍ବର ଶେଷ ପର୍ଯ୍ୟାୟରେ ରିଲିଜ୍ କରିବା ପାଇଁ।
ଜଣେ କିକ୍ ବକ୍ସର କ୍ୟାରେକ୍ଟର ପ୍ଲେ କରିଛି, ଯେଉଁଥିପାଇଁ ବହୁତ ମେହନତ କରିବାକୁ ପଡ଼ିଛି। And most probably first movie ମୋର ଏଇ ଇଣ୍ଡଷ୍ଟ୍ରିରେ କହିବାକୁ ଗଲେ ନୂଆ ମୁଁ ପାଦ ଥାପିଲି। ତ ଯେତେବେଳେ ଆସିଥିଲି ବହୁତ ହି ଟେନସନ୍ ଥିଲା, ବହୁତ ନର୍ଭସ୍ ଥିଲା, but thank you so much ଆମ ଡିରେକ୍ଟର ସରୋଜକାନ୍ତ ସାର୍, ଆଉ thank you so much each and every person, ଆମ ପ୍ରଡ୍ୟୁସର ବିଶ୍ୱଜିତ ମିଶ୍ର ସାର୍, ମୋର କୋ ଆର୍ଟିଷ୍ଟ ବିଶ୍ଵରୂପ ଆଣ୍ଡ ତନୁଷ୍କା, ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ସେମାନେ ଆଟଲିଷ୍ଟ ସବୁ ମୋମେଣ୍ଟରେ ମୋତେ କି ପୁଶ୍ କଲେ ନା, you can do it, you can do it.
ସମସ୍ତଙ୍କୁ ନମସ୍କାର, ପ୍ରଣାମ। ବିଷ୍ଣୁମୋହନ କବି ତରଫରୁ ବହୁତ ସାରା ଭଲ ପାଇବା ଆପଣମାନଙ୍କୁ, ଯେଉଁମାନେ ମୋତେ ଭଲ ପାଆନ୍ତି, ସ୍ନେହ ଦିଅନ୍ତି, ମୋ ଗୀତ ଶୁଣନ୍ତି। ବହୁତ ସାରା ଭଲ ପାଇବା ଏମିତି ଦେଉଛନ୍ତି ସବୁ ସିଙ୍ଗରମାନଙ୍କୁ, ମୋତେ ବି ଦିଅନ୍ତୁ। ସବୁବେଳେ ଆଶା କରେ ଯେ ସମସ୍ତେ ବହୁତ ସାରା ଭଲ ପାଇବା ମୋତେ ଦେବେ। ଆଉ ବିଶ୍ଵରୂପ ସିନେମା ପାଇଁ ଆଜି ଏତିକି କହିବି ଯେ ଗୀତ ବହୁତ ହି ବଢ଼ିଆ ହେଇଛି, ବହୁତ ସୁନ୍ଦର ଗୀତ ହେଇଛି। ଯେ ପ୍ରତ୍ୟେକଟି ଗୀତ ମୋ ସାଙ୍ଗରେ ଯେଉଁ ଗୀତଟି ହେଇଛି ମୋର, ମୋ ସାଙ୍ଗରେ ଦୀପ୍ତିରେଖା ପାଢ଼ୀ ଗାଇଛନ୍ତି, ସୁରିଲି ଗାୟିକା ଓ ସମସ୍ତଙ୍କ ହୃଦୟରେ ଅଛନ୍ତି। ଗୀତ କମ୍ପୋଜ କରିଛନ୍ତି ବିଭୂତି ଗଡ଼ନାୟକ ଭାଇ, ଗୀତ ଲେଖିଛନ୍ତି ବାପୁ ଗୋସ୍ୱାମୀ ଭାଇ। ବହୁତ ହି ବଢ଼ିଆ କମ୍ପୋଜିସନ୍, ସୁନ୍ଦର ଲିରିକ୍ସ। ମୁଁ ଚେଷ୍ଟା କରିଛି ଭଲ ଗାଇବା ପାଇଁ। ଗୀତ ଏମିତି ଅଛି: ସାତ ରଙ୍ଗୀ ଚଢ଼େଇ ତୁ ଆସିଲୁ ଜୀବନେ, ଆଉ ଥରେ ଭରିବାକୁ ରଙ୍ଗ ତୋ ମିଠା ଛୁଆଁ।